କଟକରେ ପାଣି ପାଇପ୍ ଫାଟି ଦବିଲା ରାସ୍ତା। କଟକ ନୂଆପଡା ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତା ଦବି ବିରାଟ ଗର୍ତ୍ତ ସୃଷ୍ଟି ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୂଆପଡାରୁ ଖାନନଗର ରାସ୍ତାରେ ଯାତାୟାତରେ ସମସ୍ୟା ଦେଖାଦେଇଛି। ଜାଇକାର ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ରହୁଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ନୂଆ ବଜାର ନିକଟରେ କିଭଳି ରାସ୍ତା ଦବିଛି ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ। ରାସ୍ତା ଇଏ ଏବଂ ଦେଖନ୍ତୁ, ପାଇପ୍ ଫାଟିକି ରାସ୍ତା ତଳେ ଯେଉଁ ପାଣି ପାଇପ୍ ଯାଇଥିଲା, ସେ ପାଇପ୍ ଫାଟିକି କିଭଳି ରାସ୍ତାର ଅବସ୍ଥା ହେଇଛି ଏବଂ ଖପୁରିଆରୁ ନୂଆ ବଜାର ଭିତରେ ଏଇଭଳି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ରାସ୍ତାରେ, ଯାହାଫଳରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି ଏ ରାସ୍ତାରେ। ଏବଂ ଜାଇକା ଏ କାମକୁ କରିଥିଲା। ଜାଇକା କାମ ଯେତେବେଳେ ଏଠି ଚାଲିଥିଲା, ସେତେବେଳେ ଲୋକମାନଙ୍କର ଆପତ୍ତି ମଧ୍ୟ ରହିଥିଲା ଯେ ନିମ୍ନମାନର କାମ ହେଉଛି, ଏହାର ତଦାରଖ ସଠିକ୍ ଢଙ୍ଗରେ ହେବା କଥା, କିନ୍ତୁ ତଦାରଖ ସଠିକ୍ ଢଙ୍ଗରେ ହେଇପାରିନଥିଲା, ଯାହାଫଳରେ ଆଜି ଆପଣ ଅବସ୍ଥା ଦେଖୁଛନ୍ତି। କହିବି କ୍ୟାମେରା ପର୍ସନ ଟିକେ ଲଙ୍ଗ ସଟ୍ରେ ଆପଣଙ୍କୁ ଦେଖେଇବେ, ଯାହାଫଳରେ ଦର୍ଶକ ଜାଣିପାରିବେ ଯେ ପ୍ରକୃତରେ କିଭଳି ଗର୍ତ୍ତ ସୃଷ୍ଟି ହେଇଛି ରାସ୍ତା ଉପରେ। ଏଇଭଳି ବିରାଟ ବିରାଟ ଖାଲ ସୃଷ୍ଟି ହେଇଛି ରାସ୍ତା ଉପରେ ଆପଣ ଦେଖୁଛନ୍ତି ଏବଂ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି। କଟକ ଭଳି ସହରରେ ଯେତେବେଳେ ସବୁ ସରକାରୀ ଉପରିସ୍ଥ ଅଧିକାରୀମାନେ ଏଇଠି ରହୁଛନ୍ତି, ତାଙ୍କ ଦୃଷ୍ଟିରେ ନିଶ୍ଚିତ ଭାବରେ ଏ ଜିନିଷ ଥିବ ଏବଂ କାମ ତାଙ୍କ ତଦାରଖରେ ହେଉଥିବ। ତାପରେ ମଧ୍ୟ ଏଭଳି ଅବସ୍ଥା ଆପଣ ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଅଛନ୍ତି। ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କ'ଣ ହେଇଛି, ଘଟଣା କ'ଣ ହେଇଛି ଏବଂ କିଭଳି ପରିସ୍ଥିତିରେ ଏସବୁ ଅବସ୍ଥା ସୃଷ୍ଟି ହେଲା, ସେ ବାବଦରେ ଲୋକମାନଙ୍କ ସହିତ ଟିକେ ଆଲୋଚନା କରିବା। ଦେଖୁଛନ୍ତି ଆପଣ, କହିବି କ୍ୟାମେରା ପର୍ସନ ଆଉଥରେ ଆପଣଙ୍କୁ ଦେଖେଇବେ କିଭଳି ଅବସ୍ଥା ସୃଷ୍ଟି ହେଇଛି। ଭାଇ, ଇଏ କେତେବେଳେ କ'ଣ ଏ ଘଟଣା ହେଲା?
ଏ ସକାଳୁ ହେଇଛି।
କ'ଣ ହେଇଛି?
ଏ ତ ଜାଇକା ଯେଉଁ ଖୋଳୁଛି ଠିକ୍ କାମ କରୁନି, ସେ ଦବି ଯାଉଛି ସବୁ ପାଣି ଉପରକୁ ଉଠିଲା ବେଳକୁ କାମ ଠିକ୍ ଗାଡ଼ି ଗଲାବେଳକୁ କାଲି ଦବିଥିଲା। ଆଉ ଏ ଗାଡ଼ି ଯେମିତି ଗଲା, ରାତିରେ ବର୍ଷା ହେଇଯାଇଛି, ବର୍ଷା ହେଲା ବେଳକୁ ପାଣି ଖାଇଗଲା ବେଳକୁ ଦବିଗଲା, ବାଲି ଗଳି ପଡ଼ିଲା ଆଉ କ'ଣ।
ଯେତେବେଳେ ଜାଇକା ଏଇଠି କାମ କରୁଥିଲା, ସେତେବେଳେ ବି ଆମେ ଜାଣିଛୁ ଲୋକମାନେ ଅଭିଯୋଗ କରୁଥିଲେ ଯେ ଯେଉଁଭଳି ଭାବରେ ତଳ ଖୋଳିକିରି ଭଲ ଭାବରେ ପ୍ୟାକିଂ କରୁନାହାନ୍ତି, ବାଲି ପ୍ୟାକିଂ କରୁନାହାନ୍ତି, ତ ଏମିତି ଧସିଯିବ ନିହାତି, ତଳ ପୁରା ଫମ୍ପା ହେଇଯାଇଛି। ସେଭଳି ସିଚୁଏସନ୍ ଆପଣ ଦେଖିଲେ କାମ ହେଲା ବେଳେ କେମିତି ଥିଲା?
କାମ ହେଲା ବେଳେ ଆମେ ଦେଖିନୁ। ସେ ବାଲି ଯଦି ଠିକ୍ରେ ଦେଇଥାନ୍ତେ ଆଉ କିଛି ହେଇନଥାନ୍ତା। ବାଲି ଠିକ୍ରେ ଦେଇନାହାନ୍ତି, ଖାଲଟା ଥିଲା, ପାଣି ହେଲା ବେଳକୁ ସେ ଦବିଗଲା ଆଉ କ'ଣ। ପାଣି ଦବିଗଲା ବେଳକୁ ଗାଡ଼ି ଗଲା ବେଳକୁ ଗାଡ଼ି ଦବି ଯାଇଥିଲା ଆଉ।
କାମ ନିଶ୍ଚିତ ଗୋଟେ ଖରାପ ମାନର କାମ ହେଇଛି। ଆପଣ କ'ଣ ଭାବୁଛନ୍ତି ନିମ୍ନମାନର କାମ କେଉଁ ଭଳିଆ ଦେଖୁଛନ୍ତି ଆପଣ ନିମ୍ନମାନର? ଆପଣ ଦେଖନ୍ତୁ, କହିବି କ୍ୟାମେରା ପର୍ସନ ଆଉ ଥରେ ଦେଖେଇବେ ଆପଣଙ୍କୁ ଯେ କେଉଁଭଳି କାମ ହେଇଛି ଏବଂ ଏ କାମ ହେବାର ମାତ୍ର ବର୍ଷକ ଭିତରେ ଏଇଭଳି ଅବସ୍ଥା ଆପଣ ଦେଖୁଛନ୍ତି, ଯାହାଫଳରେ ଖପୁରିଆରୁ ଯେଉଁ ନୂଆ ବଜାର ରାସ୍ତାଟା ହେଇଛି ତାର ଗମନାଗମନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି। ଏଠି ଶ୍ରୀତମ ଦାସ ଆସିଛନ୍ତି, ଯିଏ ବିଜେପି ନେତା ଅଛନ୍ତି। ଶ୍ରୀତମ ଭାଇ, ଏଇ ଯେଉଁ କାମ ଆପଣ ଆମେ ଦେଖୁଛୁ ନୂଆ ହେଇଥିଲା, ପ୍ରାୟତଃ ଫ୍ରେଶ୍ କାମ, ତାପରେ ଏଇଭଳି ଅବସ୍ଥା କେମିତି ହେଇଛି?
ନିଶ୍ଚିତ ଭାବରେ କହିବି, ପୂର୍ବ ସରକାର ମାଧ୍ୟମରେ ଯେପରି ଯେତେ ଗୁଡ଼ିଏ କାମ ହେଇଛି, କଲେଜଠୁ ଆରମ୍ଭ କରି 5T କାମଠୁ ଆରମ୍ଭ କରି ରାସ୍ତାଠୁ କାମଠୁ ଆରମ୍ଭ କରି ସବୁ କାମ ଗୁଡ଼ାକ ନିମ୍ନମାନର କାମ ହେଇଛି। ଆଉ ତ ମୁଁ କହିବି, ଏଇ ଯେଉଁ କାମକୁ ଦେଖିଲା ପରେ ଆପଣ ମନେ ଥିବ ଚୌଧୁରୀ ବଜାର ମଧ୍ୟ ରାସ୍ତା ହେଉଛି ଗଳି ପଡ଼ିଥିଲା। ସେମିତି ଆଗାମୀ ଦିନରେ କଟକର ସବୁ ରାସ୍ତା ଏମିତି ଭିତରକୁ ହେଇଯିବ। ମେୟର ଯେମିତି ବଡ଼ ବଡ଼ କଥା କହୁଥିଲେ ଯେ କଟକ ହେଉଛି ପୁରା ଫରେନ୍ କରିଦେବେ ବୋଲି, ଫରେନ୍ର କଥାଟା ଆପଣ ପୁରା ୟୁରୋପ ଏବେ ଦେଖନ୍ତୁ, ପୁରା ୟୁରୋପ ଭଳିଆ ରାସ୍ତା ଦେଖାଯାଉଛି। କହିବାକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଏବଂ ଏତେ ବଡ଼ ବଡ଼ କଥା କହିବା ପୂର୍ବରୁ ଭାବିବା କଥା ଥିଲା ଯେ କେମିତି ଭାବରେ ଭଲ କାମ କରିବେ। ବିଭାଗୀୟ ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏ କାମରେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ଅନୁରୋଧ କରିବି।
ଏ କାମ ଯେତେବେଳେ ହେଉଥିଲା, କଟକ ଅଧିକାଂଶ କଟକବାସୀ ଅଭିଯୋଗ କରୁଥିଲେ ଯେ ସେମାନେ ଯେଉଁ ବାଲି ପ୍ୟାକିଂ କରୁଛନ୍ତି, ପୁରା କଟକ ତଳଟାକୁ ପୁରା ଫମ୍ପା କରିଦେଇଛନ୍ତି, ବାଲି ପ୍ୟାକିଂ ସଠିକ୍ ଢଙ୍ଗରେ ହେଇନି, ଯାହାଫଳରେ ଏଭଳି ଅବସ୍ଥା କଟକର ଅଧିକାଂଶ ଜାଗାରେ ବି ସୃଷ୍ଟି ହେବ।
ମୁଁ ମଧ୍ୟ ଭୁକ୍ତଭୋଗୀ, ଆମେ ମଧ୍ୟ ଭୁକ୍ତଭୋଗୀ। ଯେଉଁ ଯେଉଁ ଜାଗାରେ ହେଉଛି ସେଇ ଯେଉଁ ପାଇପ୍ ଗୁଡ଼ା ବସିଛି, ସେ ଜାଗାରେ ହେଉଛି ପ୍ରଥମେ ଖୋଳିଦେଲେ। କଟକର ମାଟି ହେଉଛି ପୁରା କମ୍ପାକ୍ଟ ମାଟି ଥିଲା, କାରଣ ହଜାର ବର୍ଷର ସହର ପୁରା କମ୍ପାକ୍ଟ ମାଟି ଥିଲା। ଯେତେବେଳେ ହେଉଛି ରାସ୍ତା ଖୋଳିଦେଲେ, ତା ଭିତରେ ମାଟି ସବୁ ଖୋଳିଦେଲେ, ସେତେବେଳକୁ ସେତିକି ଅନୁପାତର ବାଲି ହେଉଛି ତାକୁ ହେଉଛି ଫିଲ୍ଅପ୍ କରିବା କଥା ଥିଲା, ଏମାନେ ତାକୁ କଲେ ନାହିଁ। ସେଇଥିପାଇଁ ଉପରେ ହେଉଛି ଦେଖିବେ ମଳ ବିଭିନ୍ନ ଜାଗାରେ ହେଉଛି ମଳ ସବୁ ହେଉଛି ବିଛେଇ ଦେଲେ, ବିଭିନ୍ନ ଜାଗାରୁ କାମ ହେଉଥିବା ସବୁ ମଳ ଆଣିକି ପକେଇଦେଲେ, ତା ଉପରେ ସେମାନେ ହେଉଛନ୍ତି ପିଚୁ ବିଛେଇ ଦେଲେ। ସେଇଥିପାଇଁ ସେଇ ଯେତେବେଳେ ହେଉଛି ଦବିଲା, ମ୍ୟାକ୍ସିମମ୍ ଜାଗା କଟକର ଆଗାମୀ ଦିନରେ ମ୍ୟାକ୍ସିମମ୍ ଜାଗା ହେଉଛି ଦବିଯିବ।
ଯେମିତି ଆପଣ ଶୁଣୁଥିଲେ ସୀତମ ଦାସଙ୍କ ଠାରୁ, ଯିଏ ବିଜେପିର ନେତା ଅଛନ୍ତି ଏବଂ କଟକବାସୀ ଜଣେ, ସେ କହୁଥିଲେ ଯେ ଏଇଭଳି ଯେତେବେଳେ କାମ ହେଉଥିଲା, ପ୍ରଶାସନିକ ଅଧିକାରୀମାନେ ସଠିକ୍ ଭାବରେ ତାଙ୍କର ତଦାରଖ କରିନାହାନ୍ତି। ତାଙ୍କ ତତ୍ତ୍ୱାବଧାନରେ ଯଦିଓ କାମ ହେଉଥିଲା, ତଦାରଖ ସଠିକ୍ ଢଙ୍ଗରେ ହେଇନି, ଯାହାଫଳରେ କଟକର ଅଧିକାଂଶ ଜାଗାରେ ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ଏବଂ ଆଜି ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରେସ୍ ଛକରୁ ନୂଆ ବଜାର ରାସ୍ତା, ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି। ଆମେ କହିପାରିବା ପାଖାପାଖି 20ରୁ 25 ଫୁଟ ଚଉଡ଼ାର ରାସ୍ତା ପୁରା ଦବି ଯାଇଛି ଏବଂ ବାଲି ପ୍ୟାକିଂ ସଠିକ୍ ଢଙ୍ଗରେ କରାଯାଇନଥିଲା। ଜାଇକା ଯେତେବେଳେ କାମ କରୁଥିଲା, ସଠିକ୍ ଢଙ୍ଗରେ କାମ ନ କରିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ତେଣୁ କେବଳ ଏଇ ଗୋଟିଏ ଜାଗା ନୁହଁ, କଟକର ଅଧିକାଂଶ ଜାଗାରେ ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ଏବଂ ଯଦି କହିବା ଆମେ, ଯେଉଁମାନେ ଅଧିକାରୀମାନେ ଆର ତଦାରଖ କରୁଥିଲେ, ସେମାନଙ୍କ ତଦାରଖରେ ନିଶ୍ଚିତ ଅବହେଳା କାରଣରୁ ଏଭଳି ହେଇଛି ବୋଲି ସ୍ଥାନୀୟ ଲୋକ ଏବଂ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।